ସମ୍ଭାଳି ପାରିଲାନି ହୀରାକୁଦ ବନ୍ଧ, ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। କେବେ ବି ଏକା ସହ 32ଟା ଗେଟ୍ ଖୋଲି ନଥିଲା। ତେବେ ସୁ ସୁ ଗର୍ଜନ କରି ମାଡି ଆସିଲା ପାଣି, ଛାନିଆ ହେଲେଣି ସମସ୍ତେ। ତେବେ ତଳିଆ ଅଞ୍ଚଳରେ ପଶିଛି ପାଣି, ମାଡି ଆସୁଛି ବନ୍ୟା ପାଣି। ଗେଟ୍ ଖୋଲୁ ଖୋଲୁ ତଳିଆ ଅଞ୍ଚଳରେ ପଶିଲାଣି ବର୍ଷାର ପ୍ରଥମ ବନ୍ୟା ଜଳ। ଘର ଛାଡ଼ିଲେଣି ଲୋକେ, ବନ୍ୟା ଭୟରେ ଉଚ୍ଚା ସ୍ଥାନକୁ ଚାଲି ଯାଉଛନ୍ତି। ହଁ ଆଜ୍ଞା, ହୀରାକୁଦ ଜଳଭଣ୍ଡାରରୁ ବାହାରି ଆସୁଛି ବନ୍ୟା ପାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଭାସି ଆସୁଛି ହୀରାକୁଦ ପାଣି। ଛତିଶଗଡ଼ର କଲମା ବ୍ୟାରେଜ ବି ତାର 46ଟି ଗେଟ୍ ଖୋଲି ଦେଇଛି, ଯେଉଁଥିପାଇଁ ହୀରାକୁଦ ସର୍ବୋଚ୍ଚ ଜଳଧାରଣ କ୍ଷମତାକୁ ଅତିକ୍ରମ କରିଛି। ଏହି ବନ୍ୟା ପାଣି ଏବେ ସବୁକିଛି ବୁଡ଼ାଇ ଦେବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ହୀରାକୁଦରୁ ବାହାରୁଛି ବନ୍ୟା ଜଳ। ଏବେ ଅଧା ଓଡ଼ିଶା ହୀରାକୁଦ ପାଣିରେ ବୁଡ଼ିଯିବ। ପ୍ରଥମେ ଶିକାର ହେବ ସମ୍ବଲପୁର। ସେଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯାଇଛି। ନଦୀ ଭିତରକୁ ଯିବାକୁ ଲୋକଙ୍କୁ ବାରଣ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ ହୋଇଛି, କାରଣ କେତେବେଳେ ବି ପାଣି ମାଡ଼ି ଆସିପାରେ। ସେଥିପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ପ୍ରଶାସନ। ପୁରା ଗାଁକୁ ବୁଡ଼ାଇ ଦେବ ହୀରାକୁଦ ପାଣି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 2,01,000 ଘନ ଫୁଟ ବନ୍ୟା ଜଳ। ବର୍ତ୍ତମାନ ଜଳଭଣ୍ଡାରରେ 609.54 ଫୁଟରେ ପଶିଲାଣି ବନ୍ୟା ଜଳ। ବର୍ଷା ଯୋଗୁଁ ମହାନଦୀ ଫୁଲିବାରେ ଲାଗିଥିବା ବେଳେ ଗତ ଗୁରୁବାର ଛତିଶଗଡ଼ ସରକାର ହୀରାକୁଦ ଜଳଭଣ୍ଡାର ଉପର ଥିବା କଲମା ବ୍ୟାରେଜରେ 46ଟି ଗେଟ୍ ଖୋଲିଥିଲେ। ପରବର୍ତ୍ତୀ ସମୟରେ ବାକି ଗେଟ୍ ଗୁଡ଼ିକ ଖୋଲାଯିବା ପରେ ମହାନଦୀରେ ଜଳ ପ୍ରବାହ ବଢ଼ିଛି।